ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି। ତେବେ ଗୋଷ୍ଠୀ ସଂଘର୍ଷରେ ଯେଉଁଭଳି ଭାବରେ ଜଣଙ୍କ ଜୀବନ ଗଲା, ଏହାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ଅନ୍ୟପଟେ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ଯେଉଁ ଆକ୍ରମଣରେ କ'ଣ ରହିଛି ଆଇନ କାନୁନ କ'ଣ କହୁଛି, ତାକୁ ଆମେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ଭିଡ଼ ହିଂସା ମାମଲା ହୁଏ, ତାହେଲେ ଆଇନ ଏକଥା କହୁଛି ଯେ ବିଏନ୍ଏସ୍ର ଧାରା ବା ଭାରତୀୟ ନ୍ୟାୟ ସଂହିତାର 103(2)ରେ ଯାହା ଉଲ୍ଲେଖ ରହିଛି, ଯଦି 5 ଜଣ ବା ତାଠୁ ଅଧିକ ଲୋକ ଯଦି ଗୋଷ୍ଠୀଗତ ଭାବରେ ହତ୍ୟାରେ ଷଡ଼ଯନ୍ତ୍ର ରହନ୍ତି ବା ହତ୍ୟା କରନ୍ତି, ତେବେ ଏହା ହିଂସା ଭାବେ ଗଣନା କରାଯାଏ। ଏବଂ 2 ନମ୍ବର କଥା ଆମେ କହିବା ଯେ ଭିଡ଼ ହିଂସାରେ ବା ମବ୍ ଲିଞ୍ଚିଂରେ ସାମିଲ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ମଧ୍ୟ ରହିଛି ଏବଂ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏବଂ ତାହା ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହିଁବା ଯେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ, ଜୋରିମାନା ମଧ୍ୟ ହୋଇଥାଏ, ଯାହା ଆଇନ କହୁଛି। ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର। ତେବେ ପୋଲିସ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କ'ଣ ପଦକ୍ଷେପ ନେବା କଥା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଏଇ ଯେଉଁ ଭିଡ଼ ହିଂସା ମାମଲାରେ ଯାହା ଆଇନ କହୁଛି ବା ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ହିଂସା ରୋକିବା ସ୍ଥାନୀୟ ପୋଲିସର ପ୍ରାଥମିକ ଦାୟିତ୍ୱ ରହିଥାଏ। ଅର୍ଥ ଯେଉଁ ଅଞ୍ଚଳରେ ବା ଯେଉଁ ଜାଗାରେ ଏଭଳି ଭାବରେ ଭିଡ଼ ହିଂସା ଦେଖିବାକୁ ମିଳେ ବା ଘଟେ, ସେତେବେଳେ ସ୍ଥାନୀୟ ପୋଲିସ ମଧ୍ୟ ଏହା ପ୍ରତି ତତ୍ପରତା ରହିବା ଆବଶ୍ୟକ। ଏବଂ ଭିଡ଼ ହିଂସା ଘଟଣାରେ ବା ଘଟିବା ପରେ ଯଦି ଏଫଆଇଆର୍ ରୁଜୁ କରିବା ମଧ୍ୟ ବାଧ୍ୟତାମୂଳକ ବା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ପୋଲିସ ରୁଜୁ କରିବା ବାଧ୍ୟତାମୂଳକ, ଯାହା ବର୍ତ୍ତମାନ ଆଇନ କହୁଛି ବା 2023ର ଯେଉଁ ଭାରତୀୟ ନ୍ୟାୟ ସଂହିତା 103(2) ଧାରାରେ ଯାହା କୁହାଯାଇଛି ଯେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବଂ ପ୍ରମାଣ ସ୍ୱରୂପ କ'ଣ ଦରକାର ନା ଯେଉଁ ଭିଡ଼ିଓଗ୍ରାଫି ମଧ୍ୟ ରହିବା ଦରକାର, ଯେଉଁ ଭିଡ଼ିଓଗ୍ରାଫି ଆଧାରରେ ମଧ୍ୟ ତଦନ୍ତ କରାଯିବ। ଅର୍ଥ ହିଂସାକାଣ୍ଡ ସମୟରେ ପୋଲିସ ଭିଡ଼ିଓଗ୍ରାଫି କରିବ, ଯାହାଦ୍ୱାରା ଦୋଷୀଙ୍କୁ ଚିହ୍ନଟ କରାଯାଇପାରିବ। ଏମିତିରେ ବି ଏଇ ଯେଉଁ ସୌମ୍ୟରଞ୍ଜନ ମାମଲାରେ ମଧ୍ୟ ଅନେକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପୋଲିସ ପାଖରେ ମଧ୍ୟ ରହିଛି ଯେ କିଭଳି ଭାବରେ ଗୋଷ୍ଠୀଗତ ଭାବରେ ଜଣଙ୍କୁ ହତ୍ୟା କରାଯାଉଛି ବା ମାଡ଼ ମରାଯାଉଛି, ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସେହି ଆଧାରରେ ମଧ୍ୟ ଆଇନ ଯାହା କହୁଛି ସେଇ ଭିଡ଼ିଓକୁ ଆଧାର କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ପରବର୍ତ୍ତୀ ଯଦି କହିବା, ତାହେଲେ ପୋଲିସର ଦାୟିତ୍ୱ କ'ଣ ରହିଛି? କାରଣ ଏତେ ବଡ଼ ଘଟଣା ଘଟିବା ପରେ ପୋଲିସ କେତେ ତତ୍ପରତା ଦେଖାଇବା କଥା, ପୋଲିସର ଦାୟିତ୍ୱ କ'ଣ ରହିବା କଥା ବା ଉତ୍ତରଦାୟିତ୍ୱ କି ପୋଲିସ କେମିତି ହେବା କଥା, ତାହା ମଧ୍ୟ ଆଇନରେ ରହିଛି। ଯେମିତିକି ପୋଲିସ ଭିଡ଼ ହିଂସା ରୋକିବାରେ ବିଫଳ ଯଦି ହେଉଛି, ଅର୍ଥ ପୋଲିସ ଯଦି ଏଭଳି କାରନାମାକୁ ରୋକିପାରୁନାହିଁ, ବିଫଳ ହେଉଛି, ତାହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏହା ମଧ୍ୟ ଆଇନରେ ପ୍ରାବଧାନ ରହିଛି। ଏବଂ କେବଳ ଯେ କାର୍ଯ୍ୟାନୁଷ୍ଠାନ ହେବ ତାହା ନୁହେଁ, ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯାଇପାରିବ। ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଆଇନରେ। ଏବଂ ଆଉ ଗୋଟେ ପରବର୍ତ୍ତୀ କଥା ଆମେ କହିବା ଯେ ଭିଡ଼ ହିଂସା ମାମଲା ଫାଷ୍ଟ ଟ୍ରାକ୍ ବା ତାର ତଦନ୍ତ କେମିତି ଶୀଘ୍ର କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ମଧ୍ୟ ଆଇନରେ ପ୍ରାବଧାନ ରହିଛି। ଅର୍ଥ ଭିଡ଼ ହିଂସା ମାମଲାରେ ଫାଷ୍ଟ ଟ୍ରାକ୍ କୋର୍ଟରେ 6 ମାସରେ ଟ୍ରାଏଲ୍ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଶେଷ ହେବ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେବେ ଯିଏ ପ୍ରାଣ ହରାଇଛନ୍ତି ବା ଯେଉଁ ପୀଡ଼ିତ ରହିଛନ୍ତି ତାଙ୍କୁ କେମିତି କମ୍ପେନସେସନ୍ ମିଳିବ ବା ଗୋଟେ କ୍ଷତିପୂରଣ ମିଳିବ, ତାହା ମଧ୍ୟ ଗୋଟେ କଥା। ତେବେ ଯଦି କ୍ଷତିପୂରଣ କଥା କହିବା, ତାହେଲେ ଭିଡ଼ ହିଂସାର ଶିକାର ହୋଇଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବାର ମଧ୍ୟ ପ୍ରଦାନ କରିବେ, ରାଜ୍ୟ ସରକାର ମଧ୍ୟ କ୍ଷତିପୂରଣ ପ୍ରଦାନ କରିବେ ଏବଂ କେତେ କ୍ଷତିପୂରଣ ପ୍ରଦାନ କରିବେ ତାହା କୋର୍ଟଙ୍କ ଉପରେ ମଧ୍ୟ ରହିବ, ନଜର ରହିବ। ତେବେ ଯେତେବେଳେ 2023 ମସିହାରେ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଯେଉଁଭଳି ଭାବରେ ଏ ଯେଉଁ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ଆକ୍ରମଣରେ ଯେଉଁ ଧାରା ରହିଛି ତାହା କାର୍ଯ୍ୟକାରୀ ହେଉଛି, ଜାତୀୟ ଆଇନ ଭାବେ କାର୍ଯ୍ୟକାରୀ ହେଉଛି। କିନ୍ତୁ ଏହା ପୂର୍ବରୁ କିଛି ରାଜ୍ୟ ମଧ୍ୟ ଏଇ ଆଇନ ଉପରେ ମଧ୍ୟ କାମ କରିଛନ୍ତି। ଯଦି ଆମେ ଟିକେ ସଂକ୍ଷେପରେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ, ତାହେଲେ ମଣିପୁର ଯେଉଁ ହେଉଛି ପ୍ରଥମ ରାଜ୍ୟ ଯିଏକି ଏଭଳି ଭାବରେ ଗୋଟେ ଆଇନ ଆଣିଥିଲା। Manipur Protection from Mob Lynching Violence Bill ମଧ୍ୟ ପାସ୍ ହୋଇଥିଲା, ଯେଉଁଥିରେ ହିଂସା ଯୋଗୁଁ ଯଦି ମୃତ୍ୟୁ ଘଟେ କାହାର ପୀଡ଼ିତର, ତେବେ ଅପରାଧୀଙ୍କୁ କାରାଦଣ୍ଡ, ଆଜୀବନ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦିଆଯିବା ପାଇଁ ମଧ୍ୟ ମଣିପୁର ସରକାର ସେତେବେଳେ ମଧ୍ୟ 2018 ମସିହାରେ ଏହା ମଧ୍ୟ ଗୋଟେ ଆଇନ ଆଣିଥିଲେ। ଏବଂ ଯଦି ଆଉ ପରବର୍ତ୍ତୀ ରାଜ୍ୟ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ ମଧ୍ୟ ୱେଷ୍ଟବେଙ୍ଗଲ ପୋଲିସ ମଧ୍ୟ 2019ରେ ଗୋଟେ West Bengal Prevention of Lynching Bill ମଧ୍ୟ ପାସ୍ ହୋଇଥିଲା, ଯେଉଁଥିରେ ମଧ୍ୟ ରହିଥିଲା ଦଣ୍ଡ ରହିଥିଲା ଏବଂ ଜୋରିମାନା ମଧ୍ୟ ରହିଥିଲା, ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା। ଏବଂ ରାଜସ୍ଥାନ ମଧ୍ୟ ସେଇ ଧାରାରେ ରହିଛି। ରାଜସ୍ଥାନରେ ମଧ୍ୟ Rajasthan Protection from Lynching Bill 2019 ମଧ୍ୟ ଆଣିଛନ୍ତି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହାକୁ ଆଇନରେ ମଧ୍ୟ କରିବା ପାଇଁ ଗୋଟେ ପ୍ରାବଧାନ ରହିଥିଲା କି ଯେତେବେଳେ କିଛି କିଛି ଜାଗାରେ ମଧ୍ୟ ବା କିଛି ରାଜ୍ୟରେ ମଧ୍ୟ ଏହା ରାଷ୍ଟ୍ରପତିଙ୍କ ପାଖରେ ବା ରାଜ୍ୟପାଳଙ୍କ ପାଖରେ ଅଟକି ରହିଥିଲା ସତ, କିନ୍ତୁ।